ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମଙ୍ଗଳ ରାଶି ପରିବର୍ତ୍ତନ କରିଛନ୍ତି, ବିଛା ରାଶିରୁ ଧନୁ ରାଶିରେ ପ୍ରବେଶ କରିଛନ୍ତି। 12 ଗୋଟି ରାଶିକୁ କି ଶୁଭ ଅଶୁଭ ଫଳ ମିଳିବ ତାହା ଜାଣିବା ସହିତ ମଙ୍ଗଳଙ୍କ ସହିତ କେତୁଙ୍କର ଯୋଗ ମଧ୍ୟ ସଂଗଠିତ ହେଉଛି, ଏହା କି ଅଶୁଭ ଫଳ ଶୁଭ ଫଳ ଦେବ ସେ ବିଷୟରେ ଜାଣିବା ଏବଂ କିଛି ରାଶିକୁ ସତର୍କତା ରହିଛି ଏ ମଙ୍ଗଳଙ୍କ ଚଳନ ଫଳରେ କେଉଁ କେଉଁ ରାଶି ଅଧିକ ସତର୍କତା ରହିବେ ଏବଂ କେଉଁ କେଉଁ ରାଶି ଅଧିକ ଶୁଭ ଫଳ ପାଇବେ ଏ ଅଧ୍ୟାୟରେ ମଧ୍ୟ ଜାଣିବା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମଙ୍ଗଳ ଚଳିତ ଇଂରାଜୀ ମାସ ଫେବୃଆରୀ 7 ତାରିଖ ରାତି 3ଟା ବାଜି 38 ମିନିଟ୍ ସମୟରେ ଧନୁ ରାଶିର ମୂଳା ନକ୍ଷତ୍ରରେ ପ୍ରବେଶ କରିଛନ୍ତି। ଏ ମଙ୍ଗଳଙ୍କର ପ୍ରବେଶ ଧନୁ ରାଶିରେ ହେଲା ପରେ ମଙ୍ଗଳ କେତୁଙ୍କ ସହିତ ବୃହସ୍ପତିଙ୍କ ସହିତ ଯୋଗ ହେବେ ଏବଂ ଏଇ ଯେଉଁ ଯୋଗ କି ଶୁଭ ଫଳ ଦେବ କି ଅଶୁଭ ଫଳ ଦେବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଏଇ ଯେଉଁ ଯୋଗର ଶୁଭ ଅଶୁଭ ଫଳ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ହରସ୍କୋପକୁ ନେଇ ରହିବ। ହରସ୍କୋପରେ ଯେମିତି ଗ୍ରହଙ୍କର ସ୍ଥିତି ରହିବେ ସେଇ ଅନୁସାରେ ଆପଣଙ୍କୁ ତାହାର ଶୁଭ ଅଶୁଭ ଫଳ ପ୍ରାପ୍ତ ହେବ। ଏବଂ ଏ ମଙ୍ଗଳ ଯଦି ଆପଣଙ୍କ ଜନ୍ମ ଜାତକରେ ଅଷ୍ଟମରେ, ସପ୍ତମରେ, ଲଗ୍ନରେ, ଦ୍ୱିତୀୟରେ, ଷଷ୍ଠରେ, ଦ୍ୱାଦଶରେ ରହିଛନ୍ତି, ତାହେଲେ କିଛି ନା କିଛି ଏ ସମୟରେ କିଛି ସମସ୍ୟା ଅଧିକ ଉପୁଜାଇବେ। ଏବଂ ଏହି ସମୟରେ ଯଦି ଆପଣଙ୍କର କୌଣସି ମଙ୍ଗଳଙ୍କର ଦଶା ଅନ୍ତର୍ଦଶା ଚାଲୁଛି କିମ୍ବା କେତୁଙ୍କର ଦଶା ଅନ୍ତର୍ଦଶା ଚାଲୁଛି କିମ୍ବା ରାହୁଙ୍କର କିଛି ସମୟ ମଧ୍ୟ ଚାଲିଛି, ତାହେଲେ ଏହା ମଧ୍ୟ କିଛି ଅଶୁଭତ୍ୱ ମଧ୍ୟ ଆପଣଙ୍କୁ ଦେଇପାରେ। କିନ୍ତୁ ଯେଉଁମାନଙ୍କ ଲଗ୍ନ ପାଇଁ ମଙ୍ଗଳ ଶୁଭ ହୋଇଥାଏ ଏବଂ ମଙ୍ଗଳ ଯଦି ଆପଣଙ୍କର ଜନ୍ମ ଜାତକରେ ବହୁତ ଭଲ ସ୍ଥିତି ରହିଛି, ସେମାନଙ୍କ ପାଇଁ ବହୁତ ଭଲ ଫଳ ମଧ୍ୟ ଏ ମଙ୍ଗଳ ଦବ। ମଙ୍ଗଳ ହେଉଛନ୍ତି ସେନାପତି, ସାହସ, ପରାକ୍ରମ, ବୀରତ୍ୱର ଗ୍ରହ ଏବଂ ଏ ମଙ୍ଗଳ ହେଉଛନ୍ତି ରକ୍ତର କାରକ ଗ୍ରହ, ଭୂମିର କାରକ ଗ୍ରହ, ଋଣର କାରକ ଗ୍ରହ ମଧ୍ୟ ମଙ୍ଗଳ। ଏବଂ ଏ ମଙ୍ଗଳ ସର୍ଜରୀ, ଆକ୍ସିଡେଣ୍ଟର କାରକ ଗ୍ରହ ମଧ୍ୟ। କେତୁ ହେଉଛନ୍ତି ଏକ ଛାୟା ଗ୍ରହ। ସେ ଯେଉଁ ଘରେ ବସନ୍ତି ସେ ଗ୍ରହର ପ୍ରଭାବ ଅଧିକ ଦିଅନ୍ତି। ଏହା ଛଡ଼ା ଯେଉଁ ଗ୍ରହଙ୍କ ସହିତ ଯୋଗ ହୁଅନ୍ତି ସେମାନଙ୍କର ପ୍ରଭାବ ମଧ୍ୟ ଦିଅନ୍ତି। ଯେହେତୁ କେତୁ ଏବେ ଧନୁ ରାଶିରେ ରହିଛନ୍ତି, ନିଜ ଉଚ୍ଚ ରାଶିରେ ରହିଛନ୍ତି, ମଙ୍ଗଳଙ୍କର ପ୍ରବେଶ ଫଳରେ ଅଧିକ ବଳ କେତୁଙ୍କୁ ମଧ୍ୟ ଯିବ ବା ଅଧିକ ବଳ କେତୁ ପାଇବେ, ଯାହାଫଳରେ ଏ ସମୟରେ ଯେଉଁ ମଙ୍ଗଳ କେତୁଙ୍କର ଯୋଗ ହେବାକୁ ଯାଉଛି, ଏହା କିଛି ବଡ଼ ଧରଣର ବିଶ୍ୱସ୍ତରରେ ମଧ୍ୟ କିଛି ବିସ୍ଫୋଟକ ବା ବଡ଼ ଧରଣର କିଛି ଆକ୍ସିଡେଣ୍ଟ ଇତ୍ୟାଦି ଉପୁଜିବାର ମଧ୍ୟ ସମ୍ଭାବନା ରହିଛି। କେତୁ ସାଧାରଣତଃ ଛାୟା ଗ୍ରହ, ଇଏ ସବୁ କାର୍ଯ୍ୟକୁ ହଠାତ୍ କରିଦିଅନ୍ତି, ସଡନ୍ ଏବଂ ସେପାରେସନର ଗ୍ରହ, ଅର୍ଥାତ୍ ଇଏ ବିଚ୍ଛେଦ କରନ୍ତି ଏବଂ ବଡ଼ ବଡ଼ ଘଟଣା ଗୁଡ଼ିକୁ ହଠାତ୍ ଘଟାଇ ଦିଅନ୍ତି। ଏବଂ ସ୍ପିରିଚୁଆଲର ଗ୍ରହ ମଧ୍ୟ ହେଉଛି କେତୁ। ତେଣୁ ଏ ସମୟରେ ଯେହେତୁ ଏ ଯୋଗ ସଂଗଠିତ ହେଉଛି, ବଡ଼ ବଡ଼ ଧରଣର ଅପରେସନ୍ ଇତ୍ୟାଦି କିଛି ଆକ୍ସିଡେଣ୍ଟ ହେବାର ମଧ୍ୟ ଯୋଗ ସୃଷ୍ଟି ହେବ। କିଛି ଲୋକମାନଙ୍କ ର ଜାତକରେ ଯଦି ସେମିତି କିଛି ଯୋଗ ରହିଥିବ, ଏ ଯୋଗ ସଂଗଠିତ ହେଲା ଯୋଗୁଁ ଏହା ଅଧିକ ବଳବତ୍ତର ହେଇଯିବ। ଏବଂ ଏ ଯୋଗ ଫଳରେ ମଧ୍ୟ କିଛି ଲୋକଙ୍କୁ ମଧ୍ୟ ଅଧିକା ଉଚ୍ଚ ସ୍ଥାନ ବା ହାୟର ର୍ୟାଙ୍କ ମଧ୍ୟ ପ୍ରାପ୍ତ ହେବ। କାରଣ ମଙ୍ଗଳ ହେଉଛନ୍ତି ସାହସ, ପରାକ୍ରମ ଏବଂ ସମ୍ପୂର୍ଣ୍ଣ ରୂପେ ଏ ମଧ୍ୟ ଅନ୍ୟ ଅର୍ଥରେ ମଧ୍ୟ କହିବା କର୍ମକୁ ମଧ୍ୟ ଇଏ ନିୟନ୍ତ୍ରଣ ମଧ୍ୟ କରନ୍ତି। କାରଣ ବ୍ୟକ୍ତି ପାଖରେ ଯଦି ସାହସ ପରାକ୍ରମ ରହେ ତାହେଲେ ସେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ସଫଳ ହୁଏ। ଦର୍ଶକ ବନ୍ଧୁ, ମଙ୍ଗଳ ଭାଇର କାରକ ଗ୍ରହ। ତେଣୁ ଏ ସମୟରେ ଯଦି କିଛି ସେମିତି କିଛି ନେଗେଟିଭ ପ୍ରଭାବ ରହିଛି, ଭାଇମାନଙ୍କ ଉପରେ ମଧ୍ୟ କିଛି ଖରାପ ପ୍ରଭାବ ପଡ଼ିବାର ମଧ୍ୟ ଯୋଗ ରହିଛି। ଆସନ୍ତୁ ଜାଣିବା, ମଙ୍ଗଳଙ୍କର ପ୍ରଭାବ ଯଦି ଖରାପ ରହୁଛି ଆପଣଙ୍କର ରାଶି ପାଇଁ, ତାହେଲେ କ'ଣ କ'ଣ ପ୍ରତିକାର ଆପଣ କରିବା ଆବଶ୍ୟକ। ନିଶ୍ଚିତ ପ୍ରକାର ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ହନୁମାନଙ୍କୁ ଦର୍ଶନ କରନ୍ତୁ ଏବଂ ଏହା ସହିତ ରକ୍ତଦାନ ଯଦି ବି କରୁଛନ୍ତି ତାହେଲେ ମଧ୍ୟ ଶୁଭ ଫଳ ମିଳିଥାଏ।
ଝିଅମାନେ ବିଶେଷ କରି ଯେଉଁମାନଙ୍କର ମଙ୍ଗଳ ଦୋଷ ଇତ୍ୟାଦି ମଧ୍ୟ ରହିଛି, ସେମାନେ ଯଦି ପ୍ରତ୍ୟେକ ମଙ୍ଗଳବାର ଦିନ ପାଦରେ ଅଳତା ଲଗାନ୍ତି ତାହେଲେ ମଧ୍ୟ ଶୁଭ ଫଳ ମିଳେ। ଏହା ସହିତ ଭାଇଙ୍କ ସହିତ ଯେତେ ସୁସମ୍ପର୍କ ରଖିବେ ତାହେଲେ ମଧ୍ୟ ମଙ୍ଗଳଙ୍କର ଶୁଭ ଫଳ ମିଳିଥାଏ। ପ୍ରତ୍ୟେକ ମଙ୍ଗଳବାର ଦିନ ଗାଈକୁ ଯଦି ଗୁଡ଼ ଖାଇବାକୁ ଦେଉଛନ୍ତି କିମ୍ବା ପ୍ରତ୍ୟେକ ମଙ୍ଗଳବାର ଦିନ ଯଦି ଶିବଙ୍କ ପାଖରେ ଯଦି ଗୁଡ଼ରେ ଅଭିଷେକ ଇତ୍ୟାଦି କରୁଛନ୍ତି ତାହେଲେ ମଧ୍ୟ ମଙ୍ଗଳଙ୍କର ଶୁଭ ଫଳ ମିଳିଥାଏ। ନାଲି ବସ୍ତ୍ର କାହାକୁ ମଙ୍ଗଳବାର ଦିନ ଦାନ କରିପାରିବେ କିମ୍ବା ମସୁର ଡାଲି ଇତ୍ୟାଦି ଦାନ କରିପାରିବେ। ନଦୀରେ ମଧ୍ୟ ବା ବହି ଯାଉଥିବା ଜଳରେ ଯଦି ବି ମସୁର ଡାଲିକୁ ପ୍ରବାହିତ କରୁଛନ୍ତି ତାହେଲେ ମଧ୍ୟ ମଙ୍ଗଳଙ୍କର ଶୁଭ ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କି କି ଶୁଭ ଫଳ ରହିଛି, କି କି ଅଶୁଭ ଫଳ ରହିଛି। କିଛି ରାଶି ମାନଙ୍କ ପାଇଁ ସାବଧାନତା ମଧ୍ୟ ରହିଛି। ଯେହେତୁ ଏ ଯୋଗ ଯେଉଁ ସଂଗଠିତ ରହୁଛି, ଏହା ବିଶେଷ କରି ଆକ୍ସିଡେଣ୍ଟାଲ ହୋଇଥିବାରୁ କିଛି ରାଶି ବା କିଛି ଲଗ୍ନର ବ୍ୟକ୍ତିମାନେ ଆପଣ କିଛି ସାବଧାନତାରେ ରହିବେ ଏ ସମୟରେ। ଏବଂ ଏ ଯେଉଁ ରାଶିଫଳ ମୁଁ କହିବାକୁ ଯାଉଛି, ଏହା ବିଶେଷ କରି ଆପଣ ନିଜ ଲଗ୍ନ ଅନୁସାରେ ଏହାକୁ ଦେଖିପାରିବେ କିମ୍ବା ଆପଣଙ୍କର ରାଶି ଅନୁସାରେ ମଧ୍ୟ ଏହାକୁ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶିର ସ୍ଥିତି କ'ଣ ରହିବ। ମେଷ ରାଶିର ରାଶ୍ୟାଧିପତି ଏବଂ ଅଷ୍ଟମାଧିପତି ହେଉଛନ୍ତି ମଙ୍ଗଳ, ନବମ ଭାବରେ ଚଳିବେ। ଏହା ଏକ ରାଜଯୋଗ ସୃଷ୍ଟି କରିବେ, କାରଣ ନବମାଧିପତି ହେଉଛନ୍ତି ବୃହସ୍ପତି, ଯିଏକି ଧନୁ ରାଶିରେ ବସିଛନ୍ତି। ତାଙ୍କ ସହିତ ରାଶ୍ୟାଧିପତି ଯଦି ଯୋଗ ହୋଇଯାଆନ୍ତି ତାହେଲେ ମଧ୍ୟ ଏହା ଏକ ରାଜଯୋଗ ହୁଏ ଏବଂ ମେଷ ଲଗ୍ନ ପାଇଁ ଏହା ଶୁଭ ଗ୍ରହ ହୋଇଥିବାରୁ ଏହି ସମୟରେ ଆପଣଙ୍କୁ ଶିକ୍ଷା କ୍ଷେତ୍ରରେ ଅହେତୁକ ବୃଦ୍ଧି ରହିବ ଏବଂ ଉଚ୍ଚ ଶିକ୍ଷା କ୍ଷେତ୍ରରେ ଭଲ ଯୋଗ ଗୁଡ଼ିକ ରହିଛି। ଏବଂ ଏହା ସହିତ ଆପଣଙ୍କର ଯଦି ଦେଖିବା ଧର୍ମ କାର୍ଯ୍ୟରେ ରୁଚି ରହିବ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି ସେମାନଙ୍କ ପାଇଁ ବହୁତ ଗୁଡ଼ିଏ ଭଲ ରହିବ। ତେଣୁ ପ୍ରତ୍ୟେକ କାର୍ଯ୍ୟ ଆପଣ ଧୈର୍ଯ୍ୟ ରଖି କରନ୍ତୁ, ବହୁତ କ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ବିଶେଷ କରି ସାନ ଭାଇ ଭଉଣୀଙ୍କ ସହିତ ସୁସମ୍ପର୍କ ଆପଣଙ୍କୁ ଏହି ସମୟରେ ବଢ଼େଇବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟରେ ତାଙ୍କୁ ଯଦି ହେଲ୍ପ କରୁଛନ୍ତି ଆହୁରି କିଛି ଅଧିକ ଶୁଭଫଳ ଆପଣଙ୍କୁ ମିଳିବ। ଏବଂ ଏହି ସମୟରେ ଯଦି କୌଣସି ଭୂମି ଜମି ଇତ୍ୟାଦି ମଧ୍ୟ କିଣୁଛନ୍ତି ତାହେଲେ ଆପଣ କିଛି କାଗଜପତ୍ର ଯାଞ୍ଚ କରି କିଣନ୍ତୁ, ଆପଣଙ୍କ ପାଇଁ ଫାଇଦା ଦେବ। ଏବଂ କିଛି ମାଆଙ୍କର ସ୍ୱାସ୍ଥ୍ୟ ମଧ୍ୟ କିଛି ହାନି ହୋଇପାରେ। ସମୟ ସମୟ କିଛି ଗୃହରେ ମଧ୍ୟ ଛୋଟ ମୋଟ କଳହ ପରିସ୍ଥିତି ମଧ୍ୟ ଉପୁଜିପାରେ ଏବଂ ଏହା ଆପଣଙ୍କର ପିତାଙ୍କର ସ୍ୱାସ୍ଥ୍ୟର କିଛି ହାନି ମଧ୍ୟ କରିପାରେ। ତେଣୁ ମୋଟାମୋଟି ଭାବେ ଆପଣଙ୍କ ପାଇଁ ଏ ମଙ୍ଗଳଙ୍କର ଯେଉଁ ଚଳନ ହେଉଛି ଅନେକ ଦିଗରୁ ଶୁଭ ଫଳ ପ୍ରାପ୍ତି କରାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶି। ବୃଷ ରାଶିର ଯଦି ଦେଖିବା ଦ୍ୱାଦଶ ଏବଂ ସପ୍ତମ ଭାବର ଗ୍ରହ ଯିଏକି ମାରକାଧିପତି ଗ୍ରହ ଏବଂ ସେ ଅଷ୍ଟମ ଭାବରେ ମାରକ ଭାବରେ ରହିବେ ଏବଂ ମାରକ ଭାବର ଗ୍ରହ ବୃହସ୍ପତିଙ୍କ ସହିତ ମଧ୍ୟ ଯୋଗ ହୋଇ ରହିବେ ଧନୁରାଶିରେ। ଏବଂ ଏ ସମୟରେ ଆପଣଙ୍କୁ ଅଧିକ କିଛି ସାବଧାନତାରେ ରହିବାକୁ ପଡ଼ିବ। ବିଶେଷ କରି ଯଦି ଗାଡ଼ି ଚଲାଉଛନ୍ତି ତାହେଲେ ଯାତାୟାତ ପ୍ରତି ଯେତେ ସାବଧାନତା ରହିବେ ଆପଣଙ୍କ ପାଇଁ ଭଲ, କାରଣ ଏହା କୌଣସି ପରିସ୍ଥିତିରେ ବି ଖଣ୍ଡିଆ ଖାବରା ଇତ୍ୟାଦି ଉପୁଜେଇପାରେ, ଶରୀରରେ ଆଘାତ ମଧ୍ୟ ସୃଷ୍ଟି କରିପାରେ। ଏବଂ ଆପଣଙ୍କର ସ୍ୱାମୀ ଯଦି କୌଣସି ବାହାରକୁ ଯାଉଛନ୍ତି ବା କିଛି ଯାନବାହନ ନେଇ ଯାଉଛନ୍ତି ତାଙ୍କୁ ମଧ୍ୟ ସାବଧାନତା କରିବେ ଯେ ଯଦି ଗାଡ଼ି ଚଲାଉଛନ୍ତି ଆପଣ ସାବଧାନତାରେ ଯାଆନ୍ତୁ, କାରଣ ଏହା ଯେହେତୁ ଅଷ୍ଟମ ଭାବରେ ରହୁଛି, ସ୍ୱାମୀଙ୍କ ବା ଜୀବନସାଥୀ ପ୍ରତି ମଧ୍ୟ କିଛି ଦୁର୍ଘଟଣାର ଯୋଗ ଯେହେତୁ ସୃଷ୍ଟି କରୁଛି। ବିଶେଷ କରି ଯେଉଁମାନଙ୍କର ଜନ୍ମ ଜାତକରେ ରହିଛି ଏହା ଅତ୍ୟନ୍ତ ଶୁଭଙ୍କର ସ୍ଥିତି ଆମେ ଏହାକୁ କହିବା ନାହିଁ। ଇଏ ମଙ୍ଗଳ ମଧ୍ୟ ଏ ସମୟରେ କିଛି ସର୍ଜରୀ ଇତ୍ୟାଦି କରିବାର ମଧ୍ୟ ଯୋଗ ସୃଷ୍ଟି କରୁଛି ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ କିଛି ଖରାପ ପ୍ରଭାବ ପକାଇବାର ଯୋଗ କରୁଛି। ଏବଂ ଏହି ସମୟରେ ଆପଣ ଯେତେ ନିଜର ବାଣୀକୁ ଭଲ କରିବେ ବା କଟୁତାରୁ ଯେତେ ଦୂରେଇ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ, ଯାହାଫଳରେ କୁଟୁମ୍ବ ଜନଙ୍କ ପ୍ରତି ଯେଉଁ ବିବାଦ ଯୋଗ କିଛି ରହିଛି ବା କିଛି କଳହ ପରିସ୍ଥିତି ରହିଛି ତାହେଲେ ସେଥିରୁ ଆପଣଙ୍କୁ ମୁକ୍ତି କିଛି ମିଳିବ। ଏ ସମୟରେ କିଛି ଆକସ୍ମିକ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଏବଂ ଯଦି ଦେଖିବା ଏ ସମୟରେ କିଛି ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ହେବାର ମଧ୍ୟ ଯୋଗ ରହିଛି। ଦର୍ଶକ ବନ୍ଧୁ, ବିଶେଷ କରି ଆପଣଙ୍କୁ ଏ ସମୟରେ ଯାହା ବି ମୁଁ କହିଲି କିଛି ସାବଧାନତା ଅର୍ଜନ କରିବାକୁ ପଡ଼ିବ ଯାନବାହନ ପ୍ରତି ଏବଂ ନିଜର ଦାମ୍ପତ୍ୟ ଜୀବନରେ ଯଦି ସୁଖ ଚାହୁଁଛନ୍ତି ପରସ୍ପର ମଧ୍ୟରେ, ତାହେଲେ ଭଲ ସୁସମ୍ପର୍କ ରଖିବେ ଯଦି ବା କଳହଠାରୁ ଯଦି ଦୂରେଇ ରହିବେ, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ଏକାଦଶ ଏବଂ ଷଷ୍ଠ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ, ସପ୍ତମରେ ରହିବେ। ଏ ରାଶି ପାଇଁ ଇଏ ହେଉଛନ୍ତି ମଧ୍ୟ ମାରକାଧିପତି, ଏଇ ସପ୍ତମ ମାରକ ଭାବରେ ମଧ୍ୟ ରହିବେ। ଯାହାଫଳରେ ଏ ସମୟରେ ଯେହେତୁ ଇଏ ହେଉଛନ୍ତି ଲାଭର ଗ୍ରହ ଏବଂ ଯେହେତୁ ସପ୍ତମ ଭାବ ବ୍ୟବସାୟ ଘରେ ରହୁଛନ୍ତି, ନିଶ୍ଚିତ ପ୍ରକାର ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଆପଣ ଅଗ୍ରଗତି କରିବେ, ବ୍ୟବସାୟ କ୍ଷେତ୍ରରେ ଇଏ ବୃଦ୍ଧି ଦେବେ। ଏବଂ ଏ ସମୟରେ ଯଦି ଆପଣ କୌଣସି ପାର୍ଟନରସିପ୍ ଇତ୍ୟାଦି ବ୍ୟବସାୟ କରୁଛନ୍ତି, ଯେତେ ସମ୍ଭବ କଳହ ଠାରୁ ଦୂରେଇ ରହିବେ। ନିଜ ଦାମ୍ପତ୍ୟ ଜୀବନରେ ଯଦି ସୁଖ ଚାହୁଁଛନ୍ତି, ତାହେଲେ ଯେତେ ବିବାଦ ମୁକ୍ତ ରହିବେ ଏବଂ ଯେତେ ସୁସମ୍ପର୍କ ବୃଦ୍ଧି କରିବେ ଏବଂ ଯେତେ ସମ୍ଭବ ଦାମ୍ପତ୍ୟ କଳହ ଠାରୁ ଯଦି ଦୂରେଇ ରହିବେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଏହା ଭଲ ରହିବ। ଜୀବନ ସାଥୀର କିଛି ସ୍ୱାସ୍ଥ୍ୟ ମଧ୍ୟ ହାନି ହୋଇପାରେ। ଏ ସମୟରେ କିଛି କୋର୍ଟ ଇତ୍ୟାଦି କେସ୍ରେ ଯଦି ଯେଉଁମାନେ ଫସିଛନ୍ତି, ବିଶେଷ କରି ଦାମ୍ପତ୍ୟ ଜୀବନରେ କିଛି ଯେଉଁମାନଙ୍କର କିଛି ଡିଭୋର୍ସ ଇତ୍ୟାଦି କେସ୍ ଚାଲିଛି, ସେମାନଙ୍କ ପାଇଁ ଏହା ଅତ୍ୟନ୍ତ ଶୁଭ ସମୟ ନୁହେଁ। ଏବଂ ନିଜର ବାଣୀ ପ୍ରତି ଯେତେ ସଚେତନ ରହିବେ, ଯେତେ ଭଲ ବାଣୀ କହିବେ, ଯେତେ ମଧୁର କଥାବାର୍ତ୍ତା କରିବେ, ତାହେଲେ ଆପଣଙ୍କ ପାଇଁ ଏ ମଙ୍ଗଳ ଭଲ ରହିବ। କିନ୍ତୁ ଯଦି କିଛି ଭାଷାରେ କଟୁତା ରହୁଛି, ତାହେଲେ ନିଶ୍ଚିତ ପ୍ରକାରେ କିଛି ସମସ୍ୟା ରହିବ, କୁଟୁମ୍ବ ଜନକୁ ନେଇ କିଛି ବିବାଦର ସ୍ଥିତି ମଧ୍ୟ ଉପୁଜିପାରେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶି। କର୍କଟ ରାଶିର ଯଦି ଦେଖିବା, ଦଶମାଧିପତି ଏବଂ ପଞ୍ଚମାଧିପତି ହେଉଛନ୍ତି ମଙ୍ଗଳ। ନିଶ୍ଚିତ ପ୍ରକାରେ ଏହା ଯୋଗକାରକ ଗ୍ରହ, ଷଷ୍ଠ ସ୍ଥାନରେ ରହିବେ, ରୋଗ ଋଣ ଶତ୍ରୁ ସ୍ଥାନରେ ରହିବେ, ଷଷ୍ଠାଧିପତି ସହିତ ଯୋଗ ରହିବେ। ତେଣୁ ଏ ସମୟରେ ଆପଣ ବିଶେଷ କରି ଆପଣ ସନ୍ତାନକୁ ବା ଆପଣଙ୍କର ପୁଅ ଝିଅ ଯିଏ ବି ଅଛନ୍ତି, ବିଶେଷ କରି ତାଙ୍କୁ ଆଡ଼ଭାଇସ୍ କରିବେ ଯେ ଯଦି ଗାଡ଼ି ଚଲାଉଛନ୍ତି ସେମାନେ ସାବଧାନତା ଅର୍ଜନ କରିବେ, ସେମାନଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ମଧ୍ୟ ଯୋଗ ରହିଛି। ଏବଂ ଆପଣଙ୍କର ଏଇ ସମୟରେ କିଛି ଯଦି ଦେଖିବା ପାଠ ପଢ଼ାରେ କିଛି ହାନି ହେବାର ମଧ୍ୟ ଯୋଗ ରହିଛି। ତେଣୁ ମନ ଧ୍ୟାନ ଦେଇ ବା ଅଧିକ ପରିଶ୍ରମ ଏ ସମୟରେ କରିବାକୁ ପଡ଼ିବ ପାଠପଢ଼ା କ୍ଷେତ୍ରରେ। ଋଣ କ୍ଷେତ୍ରରେ ଆପଣଙ୍କୁ ଏ ସମୟରେ ମୁକ୍ତି ମିଳିବ। ଆପଣଙ୍କର ଶତ୍ରୁମାନେ ଯଦି କିଏ ରହିଛନ୍ତି ପରାସ୍ତ ହେବେ, କୋର୍ଟ ଇତ୍ୟାଦି କେସ୍ରୁ ମଧ୍ୟ ଆପଣଙ୍କୁ ସଫଳତା ମିଳିବ। କାର୍ଯ୍ୟ କ୍ଷେତ୍ରରେ ଆପଣ ସଫଳ ହେଲେ ମଧ୍ୟ କିଛି କିଛି ସମସ୍ୟା, ଅର୍ଥାତ୍ କିଛି କର୍ମଚାରୀଙ୍କ ସହିତ କିଛି ବିବାଦପୂର୍ଣ୍ଣ ସ୍ଥିତି ମଧ୍ୟ ଉପୁଜିପାରେ, ସେଥିପ୍ରତି ଆପଣ ସାବଧାନତା ରହିବେ। ତେଣୁ ଏ ସମୟରେ ଯାହା ଯୋଗ ରହିଛି, ବିଶେଷ କରି ଆପଣଙ୍କର ସନ୍ତାନକୁ ନେଇ କିଛି ସମସ୍ୟା ବା କିଛି ଖଣ୍ଡିଆ ଖାବରା ଯୋଗ ରହୁଥିବାରୁ ତେଣୁ ସେମାନଙ୍କୁ ସାବଧାନତା କରିବେ ଏବଂ ତାଙ୍କ ସହିତ ଭଲ କଥାବାର୍ତ୍ତା ଯଦି ଏ ସମୟରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶିର ଚତୁର୍ଥ ଏବଂ ନବମ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ, ପଞ୍ଚମ ଭାବରେ ରହିବେ। ଏହା ଯୋଗକାରକ ଗ୍ରହ ହେଉଥିବାରୁ ପଞ୍ଚମ ସ୍ଥାନରେ ଏହା ଅତ୍ୟନ୍ତ ଶୁଭ ଫଳ ଦେବ ଆପଣଙ୍କୁ। ଏହା ଏକ ରାଜଯୋଗ ମଧ୍ୟ ସୃଷ୍ଟି କରୁଥିବାରୁ ଯେହେତୁ ଚତୁର୍ଥାଧିପତି ଏବଂ ନବମାଧିପତି ପଞ୍ଚମ ଭାବ ସହିତ ଯୋଗ, ଅର୍ଥାତ୍ ବୃହସ୍ପତିଙ୍କ ସହିତ ଯୋଗ ହେଉଛନ୍ତି, ତାହା ଏହା ଅତ୍ୟନ୍ତ ଶୁଭପ୍ରଦ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ରହିଛନ୍ତି ସେମାନଙ୍କୁ ଶିକ୍ଷା କ୍ଷେତ୍ରରେ ଅହେତୁକୁ ସଫଳତା ମିଳିବ, ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ଏବଂ ଏହି ସମୟରେ ଯେଉଁମାନେ ଗର୍ଭସ୍ଥ ମହିଳା ରହିଛନ୍ତି ସେମାନେ କିଛି ସାବଧାନତା ଅର୍ଜନ କରିବେ। ବିଶେଷ କରି ପଞ୍ଚମରେ ମଙ୍ଗଳ କେତୁ ଯେହେତୁ ରହୁଛନ୍ତି, ରାହୁଙ୍କର ପ୍ରଭାବ ବି ରହୁଛି। କିଛି ଯେଉଁମାନେ 3 ମାସ ମଧ୍ୟରେ 4 ମାସ ମଧ୍ୟରେ ରହିଛନ୍ତି, କିଛି ମିସକ୍ୟାରେଜ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ରହିଥିବାରୁ ସେମାନେ ନିଜ ଶରୀରର ମଧ୍ୟ ଯତ୍ନ ନେବେ। ଏବଂ ଏହି ସମୟରେ ଆପଣଙ୍କର ପାରିବାରିକ ଖୁସି ବୃଦ୍ଧି ହେବ ଏବଂ ମାଆଙ୍କ ଠାରୁ ମଧ୍ୟ ସୁଖ ପ୍ରାପ୍ତି ହେବ। ଜମି ଜମା ଇତ୍ୟାଦି କ୍ଷେତ୍ରରେ ଆପଣ ସଫଳ ହେବେ, ଯାନବାହନ କ୍ଷେତ୍ରରେ ମଧ୍ୟ ଆପଣ ସଫଳ ହେବେ ଏବଂ ପରିବାରର ଏକ ବହୁତ ସପୋର୍ଟ ମିଳିବ। ବନ୍ଧୁବାନ୍ଧବଙ୍କ ଠାରୁ ମଧ୍ୟ ବହୁତ ଗୁଡ଼ିଏ ସଫଳତା ରହିଛି। ପିତାଙ୍କ ଠାରୁ ସହଯୋଗର ହାତ ଆପଣ ପାଇବେ। ଏହା ସହିତ ଭାଗ୍ୟ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ତେଣୁ ଏ ସମୟରେ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ରହିଛି। କିନ୍ତୁ ମଙ୍ଗଳ ପଞ୍ଚମରେ ରହି ଯେହେତୁ ଅଷ୍ଟମ ସ୍ଥାନକୁ ଦେଖୁଛନ୍ତି, ଆପଣ ମଧ୍ୟ ଯାତାୟାତ ପ୍ରତି କିଛି ସାବଧାନତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶିର ଯଦି ଦେଖିବା, ଅଷ୍ଟମାଧିପତି ଏବଂ ତୃତୀୟାଧିପତି ହେଉଛନ୍ତି ମଙ୍ଗଳ, ଚତୁର୍ଥ ଭାବରେ ଏ ମଙ୍ଗଳ ଚଳିବେ। ଆପଣଙ୍କ ରାଶି ପାଇଁ ସମ୍ପୂର୍ଣ୍ଣ ରୂପେ ଅକାରକ ଗ୍ରହ ହେଉଛନ୍ତି ମଙ୍ଗଳ।
ଏ ମଙ୍ଗଳ ଯେହେତୁ ଆପଣଙ୍କର ରାଶି ପାଇଁ ମାରକାଧିପତି ହେଉଛନ୍ତି, ଚତୁର୍ଥ ଭାବରେ ଯେହେତୁ ଚଳିବେ, ମାଙ୍କର ସ୍ୱାସ୍ଥ୍ୟ କିଛି ହାନି କରିବେ ଏବଂ ମାନସିକ ଅଶାନ୍ତି ଘର ପରିବାର ମଧ୍ୟରେ କିଛି ବୃଦ୍ଧି ହେବ। ଯଦି ଏ ସମୟରେ ଗୃହ ଇତ୍ୟାଦି କାର୍ଯ୍ୟ କରୁଛନ୍ତି କିମ୍ବା ଭୂମି ଇତ୍ୟାଦି କୌଣସି କିଣାକିଣି କରୁଛନ୍ତି, ଯଦି ପ୍ରପର କାଗଜପତ୍ର ଯାଞ୍ଚ କରି କିଣନ୍ତୁ ବା କିମ୍ବା ଏ ସମୟ ଯେଉଁ 45 ଦିନ ରହିଛି, 45 ଦିନକୁ ଛାଡ଼ି ମଙ୍ଗଳଙ୍କର ଚଳନ ଅନ୍ୟ ରାଶିକୁ ହେଲା ପର୍ଯ୍ୟନ୍ତ ଆପଣ ରହିଯାଆନ୍ତୁ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିଲେ ମଧ୍ୟ ବିଶେଷ କରି କର୍ମକ୍ଷେତ୍ରରେ ବିଶେଷ କରି କିଛି କଳହ ପରିସ୍ଥିତି ମଧ୍ୟ ଉପୁଜିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନରେ ଯେହେତୁ ମଙ୍ଗଳଙ୍କର ଚତୁର୍ଥ ଦୃଷ୍ଟି ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି, ତେଣୁ ଯଦି କିଛି ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦାମ୍ପତ୍ୟ ଜୀବନରେ କିଛି ବୃଦ୍ଧି ହେବାର ଯୋଗ ହୋଇପାରେ ବା କିଛି କଳହ ପରିସ୍ଥିତି ଉପୁଜିପାରେ। ଯଦି ବ୍ୟବସାୟ ଇତ୍ୟାଦି କରୁଛନ୍ତି, ପାର୍ଟନରଙ୍କ ସହିତ ଭଲ ସମ୍ପର୍କ ରଖିଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି କ'ଣ ରହିଛି। ତୁଳା ରାଶିର ଯଦି ଦେଖିବା, ସପ୍ତମାଧିପତି ଏବଂ ଦ୍ୱିତୀୟାଧିପତି ମାରକ ଗ୍ରହ ଯିଏକି ମଙ୍ଗଳ ତୃତୀୟ ଭାବରେ ମାରକ ଭାବରେ ମଧ୍ୟ ଚଳିବେ, ମାରକାଧିପତିଙ୍କ ସହିତ ଯୋଗ ହେବେ। ତେଣୁ ଏ ସମୟରେ ମଧ୍ୟ କିଛି ନା କିଛି ସମସ୍ୟା ମଧ୍ୟ ଉପୁଜିପାରେ। ବିଶେଷ କରି ଯାନବାହନକୁ ଆପଣ ସାବଧାନତା ଅର୍ଜନ କରିବେ। ବିଶେଷ କରି ଆପଣଙ୍କର ଜୀବନ ସାଥୀଙ୍କ ପାଇଁ କିଛି ଏ ସମୟ କିଛି ବିଶେଷ କରି ଆକ୍ସିଡେଣ୍ଟାଲ ଯୋଗ କିଛି ରହୁଥିବାରୁ ତାଙ୍କୁ ଆପଣ ସଚେତନ କରିବେ ଯେ ଯୁଆଡ଼େ ଯାଉଛନ୍ତି ଯାନବାହନ ନେଇ, ତାହେଲେ ଦେଖି ଚାହିଁ ଗାଡ଼ି ଚଳାନ୍ତୁ, ତାହେଲେ ଆପଣଙ୍କ ପାଇଁ ଏହା ମଙ୍ଗଳ ରହିବ। ଏବଂ ଏହା ମଧ୍ୟ ଯଦି ଦେଖିବା, ଏହା ମାରକ ଗ୍ରହ ହେଉଥିବାରୁ ତୃତୀୟ ସ୍ଥାନରେ ରହୁଥିବାରୁ ଏହା ସାନ ଭାଇ ଭଉଣୀଙ୍କ ସହିତ କିଛି ସମ୍ପର୍କ ମଧ୍ୟ ହାନି କରିପାରେ। ଏବଂ ଏ ସମୟରେ ଆପଣଙ୍କର ସାହସ ପରାକ୍ରମ ଇତ୍ୟାଦି ବୃଦ୍ଧି ହେବ ଏବଂ ପିତାଙ୍କର ସ୍ୱାସ୍ଥ୍ୟ କିଛି ମଧ୍ୟ ହାନି ହୋଇପାରେ ଏବଂ କର୍ମକ୍ଷେତ୍ରରେ କିଛି ମନ ନ ଲାଗିପାରେ ବା କର୍ମକ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ଉପୁଜିପାରେ ଏ ସମୟରେ। ଏବଂ ଏ ସମୟରେ ଆପଣ ଋଣ ଇତ୍ୟାଦିରୁ ମଧ୍ୟ ମୁକ୍ତି ହେବାର ଯୋଗ ମଧ୍ୟ ରହିଛି ଦର୍ଶକ ବନ୍ଧୁ। ତେଣୁ ଏ ସମୟରେ ବିଶେଷ ଯେଉଁଟା ସାବଧାନତା ରହିଛି, ସେଥିପ୍ରତି ଆପଣ ବିଶେଷ ଦୃଷ୍ଟି ଦିଅନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶିର ରାଶ୍ୟାଧିପତି ଏବଂ ଷଷ୍ଠ ଭାବର ଗ୍ରହ ହେଉଛନ୍ତି ମଙ୍ଗଳ, ଦ୍ୱିତୀୟ ଭାବରେ ରହିବେ ଏବଂ ଦ୍ୱିତୀୟାଧିପତିଙ୍କ ସହିତ ରହିବେ। ଏ ମଙ୍ଗଳ ଯେହେତୁ ରାଶ୍ୟାଧିପତି ହେଉଛନ୍ତି ଏବଂ ମଙ୍ଗଳ ହେଉଛନ୍ତି ବିଶେଷ କରି ସାହସ ପରାକ୍ରମର ଗ୍ରହ, ଦ୍ୱିତୀୟ ଭାବରେ ରହିବେ। ତେଣୁ ଦ୍ୱିତୀୟ ଭାବରେ ଆପଣଙ୍କୁ ଏହା ଯଦି ଦେଖିବା, ପୈତୃକ ସମ୍ପତ୍ତି ଯଦି ବିବାଦ କିଛି ଲାଗି ରହିଥିଲା ତାହା ଦୂରୀଭୂତ ହେବ। କିନ୍ତୁ ଏ ସମୟରେ ଆପଣ ନିଜ ଭାଷା ପ୍ରତି ଯେତେ ଯତ୍ନ ନେଉଛନ୍ତି, କାରଣ ଦ୍ୱିତୀୟ ଭାବରେ ମଙ୍ଗଳ ବେଳେବେଳେ କଟୁତା କରେ ବା କଳହ ପରିସ୍ଥିତି ଉପୁଜାଇପାରେ। ବ୍ୟକ୍ତି ବିଶେଷ କୌଣସି ଗୋଟେ କଥା କହିଯାଏ, ଅନ୍ୟ ଲୋକ ତାକୁ ଆକ୍ସେପ୍ଟ ସହଜେ କରେ ନାହିଁ। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ମିଳିବ। ଏ ସମୟରେ ଆପଣଙ୍କର ଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି ଏବଂ କିଛି ପିତାଙ୍କର ମଧ୍ୟ ସ୍ୱାସ୍ଥ୍ୟ ମଧ୍ୟ ହାନି ହେବାର ମଧ୍ୟ ଯୋଗ ରହିଛି। ଯଦି କିଛି ଯାନବାହନ ଚଳାଉଛନ୍ତି, ବିଶେଷ କରି ଆପଣ ସାବଧାନତା ମଧ୍ୟ ଅବଲମ୍ବନ କରନ୍ତୁ ଏବଂ ଦାମ୍ପତ୍ୟ ଜୀବନରେ ଯଦି ସୁଖମୟ ସ୍ଥିତି ବଜାୟ ରଖିବାକୁ ଚାହୁଁଛନ୍ତି, ତାହେଲେ ସୁସମ୍ପର୍କ ରଖନ୍ତୁ, ଭଲ ମଧୁର ମଧୁର କଥା କୁହନ୍ତୁ। ଏ ସମୟରେ ନିଶ୍ଚିତ ପ୍ରକାରେ ଆପଣଙ୍କର ସୁଖ ଏ ସମୟରେ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଧନୁ ରାଶି। ଧନୁ ରାଶିର ରାଶିରେ ମଙ୍ଗଳ ଚଳିବେ। ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭ ଗ୍ରହ ଏବଂ ଯୋଗକାରକ ଗ୍ରହ ହେଉଛନ୍ତି ମଙ୍ଗଳ। ଦ୍ୱାଦଶାଧିପତି ଏବଂ ପଞ୍ଚମାଧିପତି ହେଇ ରାଶିରେ ଚଳୁଥିବାରୁ ଏହା ମଧ୍ୟ ଏକ ରାଜଯୋଗ ଦେବ ଆପଣଙ୍କ ରାଶି ପାଇଁ। ଯେହେତୁ ବୃହସ୍ପତି ହେଉଛନ୍ତି ଆପଣଙ୍କ ରାଶି ଅଧିପତି, ତାଙ୍କ ସହିତ ଯୋଗ ହେଉଛନ୍ତି ଏବଂ ଇଏ ଯୋଗ ଫଳରେ ବିଦ୍ୟା ସୁଖ ଆପଣଙ୍କୁ ପ୍ରାପ୍ତ ହେବ, ବିଦେଶ ଯାତ୍ରାର ସୁଖ ମଧ୍ୟ ପ୍ରାପ୍ତ ହେବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ କିଛି ନା କିଛି ଏନର୍ଜେଟିକ୍ ଲାଗିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆପଣ ସେ କ୍ଷେତ୍ରରେ ସଫଳ ହେବେ। ଏବଂ କିନ୍ତୁ ଆପଣଙ୍କର ରାଶିରେ ଯେହେତୁ ମଙ୍ଗଳ ରହୁଛନ୍ତି, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏବଂ ମଙ୍ଗଳଙ୍କର ପ୍ରଭାବ ଯେହେତୁ ଦାମ୍ପତ୍ୟ ଘରକୁ ରହୁଛି, ବ୍ୟବସାୟ ବାଣିଜ୍ୟ ଘରକୁ ରହୁଛି, ତେଣୁ ପାର୍ଟନରସିପ୍ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ଯେତେ କଳହ ପରିସ୍ଥିତିରୁ ଆପଣ ଦୂରେ ରହିବେ, ଆପଣଙ୍କ ପାଇଁ ଭଲ ରହିବ। ଏବଂ ଦାମ୍ପତ୍ୟ ଜୀବନରେ ଯେମିତି ମଧୁରତା ଲାଗି ରହିବ ସେଥିପ୍ରତି ଆପଣଙ୍କୁ ସଚେତନତା ହେବାକୁ ପଡ଼ିବ। ନିଜର ଭାଷାକୁ ଯେତେ ନିୟନ୍ତ୍ରଣ କରିବେ ଏବଂ ଯେତେ ଧୈର୍ଯ୍ୟ ରଖି କାର୍ଯ୍ୟ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଦାମ୍ପତ୍ୟ ଯେଉଁ ଜୀବନରେ କିଛି ସମସ୍ୟା ରହୁଛି ସେଥିରୁ ମଧ୍ୟ ଆପଣ ମୁକ୍ତ ହେବେ। ଏବଂ ମଙ୍ଗଳଙ୍କର ପ୍ରଭାବ ବି ଅଷ୍ଟମ ଭାବକୁ ରହୁଥିବାରୁ ଆପଣ ମଧ୍ୟ ଯାନବାହନ ପ୍ରତି କିଛି ସତର୍କତା ଅବଲମ୍ବନ କରିବେ। ଏବଂ ଏ ମଙ୍ଗଳ ଯେହେତୁ ରାଶିରେ ରହି କିଛି କ୍ରୋଧ ଉପୁଜାନ୍ତି, ତେଣୁ କ୍ରୋଧଠାରୁ ଯେତେ ଦୂରେଇ ରହି ଶାନ୍ତ ମସ୍ତିଷ୍କରେ କାମ କରିବେ, ନିଶ୍ଚିତ ପ୍ରକାରେ ଆପଣଙ୍କର ଶୁଭ ଗ୍ରହ ହେଉଥିବାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଏହା ଶୁଭ ଫଳ ଦେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶି। ମକର ରାଶିର ଯଦି ଦେଖିବା, ଦ୍ୱାଦଶ ଭାବରେ ମଙ୍ଗଳ ଚଳିବେ ଏବଂ ଅତ୍ୟନ୍ତ ଅଶୁଭ ଗ୍ରହ ହେଉଛନ୍ତି ଆପଣଙ୍କ ରାଶି ପାଇଁ ମଙ୍ଗଳ ଏବଂ ଏକାଦଶ ଅଧିପତି, ଚତୁର୍ଥ ଅଧିପତି ହେଉଛନ୍ତି ମଙ୍ଗଳ। ନିଶ୍ଚିତ ପ୍ରକାର ଦ୍ୱାଦଶ ଭାବରେ ଯେହେତୁ ମଙ୍ଗଳ ଚଳୁଛନ୍ତି, ଏହି ସମୟରେ ଯଦି ଦେଖିବା କିଛି ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଲାଗି ରହିବ। ଯେଉଁ କାମ କରୁଛନ୍ତି ସେଥିରେ କିଛି କମି ପରିଲକ୍ଷିତ ହେବ ବା ତଦନୁଯାୟୀ କିଛି ଲାଭ ନ ମିଳିପାରେ। ଏବଂ ଏ ସମୟରେ ଯଦି ଜମି ଜମା ଇତ୍ୟାଦି କିଣୁଛନ୍ତି, କାଗଜପତ୍ର ଯାଞ୍ଚ କରି କିଣନ୍ତୁ ବା ଏ ସମୟ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପାଇଁ ଅନୁକୂଳ ନୁହେଁ। ମାନସିକ ସୁଖ କିଛି ପରିମାଣରେ ମଧ୍ୟ ହାନି ହୋଇପାରେ। ନିଜର ଛୋଟ ଭାଇ ଭଉଣୀଙ୍କ ପ୍ରତି କିଛି ସମ୍ପର୍କ ମଧ୍ୟ ହାନି ହୋଇପାରେ। ସେମାନଙ୍କ ସହିତ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ କିଛି ନା କିଛି ଯେଉଁ ଖରାପ ରହିଛି ସେଥିରୁ ଆପଣ ମୁକ୍ତି ପାଇବେ। ଏବଂ ଏ ସମୟରେ ଆପଣମାନଙ୍କ ପାଇଁ ଯଦି କିଛି ଋଣକୁ ନେଇ ପୂର୍ବରୁ ସମସ୍ୟା ରହିଥିଲା, ସେ ଋଣରୁ ମଧ୍ୟ ଆପଣଙ୍କୁ ଏ ସମୟରେ ମୁକ୍ତି ମିଳିବ। କିନ୍ତୁ କାହାକୁ ପଇସା ଧାର ଉଧାର ମଧ୍ୟ ଦିଅନ୍ତୁ ନାହିଁ। ଏ ସମୟରେ ଶତ୍ରୁମାନେ ମଧ୍ୟ ଆପଣଙ୍କର କିଛି ଏ ସମୟରେ ହେଲେ ମଧ୍ୟ ପରବର୍ତ୍ତୀ ସମୟରେ କିଛି ପରାସ୍ତ ହେବାର ମଧ୍ୟ ଯୋଗ ରହୁଥିବାରୁ ସେମାନେ ମଧ୍ୟ ପରାସ୍ତ ହେବେ। ଏବଂ ଏ ସମୟରେ ଯଦି ଦେଖିବା, ଯେହେତୁ ମଙ୍ଗଳଙ୍କର ଇଏ ମାରକ ଗ୍ରହ ହେଉଥିବାରୁ ସମ୍ପୂର୍ଣ୍ଣ ରୂପେ ଏକାଦଶ ଭାବକୁ ରହୁଛି ଏବଂ ବଡ଼ ଭାଇର କାରକ ଗ୍ରହ ମଧ୍ୟ ବୃହସ୍ପତି, ତେଣୁ ଏହା ଏ ଯେଉଁ ଯୋଗ ବଡ଼ ଭାଇଙ୍କ ପ୍ରତି କିଛି ସାବଧାନତା ରହିଛି। ଯଦି ସେ ଗାଡ଼ି ଇତ୍ୟାଦି ଚଳାଉଛନ୍ତି ବା ବାହାରକୁ ଯାଉଛନ୍ତି ଗାଡ଼ି ଇତ୍ୟାଦି ନେଇ, ତାହେଲେ କିଛି ସାବଧାନତା ଯଦି ଅବଲମ୍ବନ କରିବେ, ତାଙ୍କର ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ ରହିବ, ନହେଲେ କିଛି ସମସ୍ୟା ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଏ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ଦାମ୍ପତ୍ୟ ଘରକୁ ରହିବ ଏବଂ ଆପଣଙ୍କର ଷଷ୍ଠ ଘରକୁ ମଧ୍ୟ ରହୁଛି। ଯେହେତୁ ଦାମ୍ପତ୍ୟ ଘରକୁ ମଙ୍ଗଳଙ୍କର ପ୍ରଭାବ ରହୁଛି, ତେଣୁ ଦାମ୍ପତ୍ୟ ଜୀବନରେ ଯେମିତି କଳହ ପରିସ୍ଥିତି ନ ହେବ ସେଥିପ୍ରତି ଆପଣ ଯେତେ ସାବଧାନତା ରହିବେ, ସଚେତନତା ରହିବେ, ଆପଣଙ୍କ ପାଇଁ ଭଲ ରହିବ। ବ୍ୟବସାୟ ବାଣିଜ୍ୟ ଯଦି କରୁଛନ୍ତି, ପାର୍ଟନରଙ୍କ ସହିତ ସୁସମ୍ପର୍କ ଯଦି ରଖୁଛନ୍ତି, ତାହେଲେ ଏ ସମୟ ବା ଏ 45 ଦିନ ଆପଣଙ୍କ ପାଇଁ ଭଲରେ ଯିବ। ନଚେତ କିଛି ନା କିଛି ସମୟ ଆପଣଙ୍କୁ ଅସୁବିଧା ମଧ୍ୟ ଭୋଗିବାକୁ ପଡ଼ିପାରେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ଯଦି ଦେଖିବା, ତୃତୀୟ ଏବଂ ଦଶମ ଭାବର ଗ୍ରହ ହୋଇ ଏକାଦଶ ଭାବରେ ଚଳିବେ। ଏହା ମଧ୍ୟ କୁମ୍ଭ ରାଶି ବା କୁମ୍ଭ ଲଗ୍ନ ପାଇଁ ଶୁଭ ଗ୍ରହ ନୁହେଁ। ଦଶମାଧିପତି ହେଉଥିବାରୁ ଏବଂ ଏକାଦଶ ଭାବରେ ଚଳୁଥିବାରୁ ଏହା ଅତ୍ୟନ୍ତ ଶୁଭ ଫଳ ଆପଣଙ୍କୁ ଦେବ। ବିଶେଷ କରି କର୍ମ କ୍ଷେତ୍ରରେ ଆପଣଙ୍କୁ ଲାଭ ଦେବ। ବିଭିନ୍ନ ପ୍ରକାର କର୍ମରୁ ଆପଣଙ୍କୁ କିଛି ନା କିଛି ଲାଭ ଅଧିକ ମିଳିବାର ମଧ୍ୟ ଏ ସମୟରେ ଯୋଗ ରହିଛି। ତେଣୁ ଆପଣ ଯେମିତି ପରିଶ୍ରମ କରିବେ ତଦନୁଯାୟୀ ଆପଣଙ୍କୁ ଶୁଭଫଳ ମିଳିବ। ଯଦି ଆପଣ ଛାତ୍ରଛାତ୍ରୀ ରହିଛନ୍ତି, ବିଶେଷ କରି IT ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି ବା ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି, ସେମାନଙ୍କ ପାଇଁ ଏହା ବହୁତ ଭଲ ସୁଯୋଗ ଆଣିଦେବ ଏବଂ ଏହି ସମୟରେ ଆପଣଙ୍କୁ ଋଣରୁ କିଛି ମୁକ୍ତି ମିଳିବ। ଏବଂ ଏହି ସମୟରେ କିଛି କୁଟୁମ୍ବ ଇତ୍ୟାଦି ବିବାଦ ସୃଷ୍ଟି ହୋଇପାରେ, ସେଥିପ୍ରତି ଆପଣଙ୍କୁ ସଚେତନତା ରହିବାକୁ ପଡ଼ିବ, କାରଣ ମଙ୍ଗଳଙ୍କର ପ୍ରଭାବ ଦ୍ୱିତୀୟ ଭାବକୁ, ବାଣୀ ଭାବକୁ ରହୁଛି। ଏବଂ ଏହି ସମୟରେ ଆପଣଙ୍କର ସନ୍ତାନମାନେ କିଛି ଜିଦ୍ଦି କରିପାରନ୍ତି, କିଛି ଚିଡ଼ଚିଡ଼ା କରିପାରନ୍ତି, କିଛି ଏମିତି କାମ କରିପାରନ୍ତି ଯାହାକି ଆପଣଙ୍କୁ ଦୁଃଖ ଦେଇପାରେ। ତେଣୁ ସେମାନଙ୍କୁ ଭଲ ଗାଇଡ଼ କରିବେ, ଯଦି ଭଲ ବାଟରେ ଯଦି ନେବେ ତାହେଲେ ବହୁତ ଭଲ ରହିବ। ଏବଂ ଏ ସମୟରେ ଯଦି ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ଦେଖିବା, ଯେହେତୁ ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଯେହେତୁ ପଞ୍ଚମ ଭାବକୁ ରହୁଛି, ଯଦି ଆପଣ ଗର୍ଭ ଧାରଣ କରିଛନ୍ତି, 3-4 ମାସ ମଧ୍ୟ ରହିଛନ୍ତି, କିଛି ମିସକ୍ୟାରେଜ ଇତ୍ୟାଦି ହେବାର ମଧ୍ୟ ସମ୍ଭାବନା ସୃଷ୍ଟି ହେଉଥିବାରୁ ଆପଣ ନିଜ ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନେବେ। ଏ ସମୟରେ ଶତ୍ରୁମାନେ ମଧ୍ୟ ପରାସ୍ତ ହେବେ ଏବଂ ବଡ଼ ଭାଇମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଆପଣ ହେବେ, କିନ୍ତୁ ତାଙ୍କ ସହିତ ଯେତେ ସୁସମ୍ପର୍କ ଭଲ ରଖିବେ। ତେଣୁ ମୋଟାମୋଟି ଭାବେ ଅନେକ ଦିଗରୁ ଲାଭ ଦେବ ଏ ମଙ୍ଗଳ। ତେଣୁ କିଛି କିଛି ଛୋଟ ଛୋଟ ସମସ୍ୟା ରହିଲେ ମଧ୍ୟ ସୁଖ ଏ ସମୟରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ କ'ଣ ରହିଛି। ମୀନ ରାଶିର ଦ୍ୱିତୀୟ ଏବଂ ନବମାଧିପତି ହେଉଛନ୍ତି ମଙ୍ଗଳ, ଦଶମ ଭାବରେ ଚଳିବେ, ଯାହାଫଳରେ ଅନେକ ଦିଗରୁ ଆପଣଙ୍କୁ ସୁଖ ଦେବେ, କାରଣ ଏହା ଏକ ରାଜଯୋଗ ମଧ୍ୟ ସୃଷ୍ଟି କରିବେ।
ଏବଂ ଦଶମ ଭାବରେ ମଧ୍ୟ ମଙ୍ଗଳ ଦିଗ୍ବଳି ହେଉଥିବାରୁ ଏ ସମୟରେ ଆପଣଙ୍କର ଭାଗ୍ୟ କ୍ଷେତ୍ରରେ ଆପଣଙ୍କୁ ସପୋର୍ଟ ମିଳିବ ଏବଂ ଲାଭ ମିଳିବାର ମଧ୍ୟ ଯୋଗ ରହିଛି। ତେଣୁ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟ ଧରି କରନ୍ତୁ ଏବଂ କୁଟୁମ୍ବ ବିବାଦ ଠାରୁ ଯେତେ ଦୂରେଇ ରହୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହା ଭଲ ରହିବ। ଯେଉଁମାନେ ବିଶେଷ କରି ଏ ସମୟରେ କିଛି ସେନାବାହିନୀରେ କାମ କରୁଛନ୍ତି ବା ପୋଲିସ ଇତ୍ୟାଦିରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସମୟ ରହିବ। ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି ଭଲ ରହିବ। IT ସେକ୍ଟରରେ ମଧ୍ୟ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ବହୁତ ଭଲ ରହିବ। ହୋଟେଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ବହୁତ ଭଲ ସମୟ ରହିବ। ଏହା ଏକ ଧର୍ମାଧିପତି କର୍ମାଧିପତି ଯୋଗ ରହୁଥିବାରୁ ଧର୍ମ କାର୍ଯ୍ୟରେ ଆପଣଙ୍କର ଅଧିକ ରୁଚି ରହିବ। ଧର୍ମ କ୍ଷେତ୍ରରେ ମଧ୍ୟ ଆପଣ ଅନେକ ଗୁଡ଼ିଏ କାର୍ଯ୍ୟ କରିବାର ମଧ୍ୟ ଯୋଗ ରହିଛି। କିନ୍ତୁ ଯେହେତୁ ଏହା ଚତୁର୍ଥ ଭାବକୁ ପ୍ରଭାବ ରହୁଛି, ପଞ୍ଚମ ଭାବକୁ ମଙ୍ଗଳଙ୍କର ପ୍ରଭାବ ରହୁଛି, କିଛି ସମୟ ସମୟ କିଛି ମାନସିକ ଅଶାନ୍ତି ବୃଦ୍ଧି ହୋଇପାରେ ଏବଂ ନିଜର ସନ୍ତାନମାନେ ମଧ୍ୟ ଜିଦ୍ କିଛି ଏ ସମୟରେ କରିପାରନ୍ତି। ତେଣୁ ଏ ସମୟରେ ସନ୍ତାନମାନଙ୍କର ଯେତେ ପ୍ରପର ଯତ୍ନ ନେଉଛନ୍ତି ବା ସେମାନଙ୍କୁ ଯଦି ପ୍ରପର ଗାଇଡ଼ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଫଳ ରହିବ। ତେଣୁ ଏ ସମୟରେ ଆପଣ କ୍ରୋଧକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣ ସଫଳ ହେବେ। ଗର୍ଭସ୍ଥ ମହିଳାମାନେ କିଛି ପରିମାଣରେ, ଯେହେତୁ ମଙ୍ଗଳଙ୍କର ପ୍ରଭାବ ପଞ୍ଚମ ଭାବକୁ ରହୁଛି, କିଛି ସ୍ୱାସ୍ଥ୍ୟର ଯଦି ଆପଣ ଯତ୍ନ ନେଉଛନ୍ତି ତାହେଲେ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, 12 ଗୋଟି ରାଶି ମଧ୍ୟରୁ ଯଦି ଦେଖିବା, କର୍କଟ, ବୃଷ, ମକର, ତୁଳା ରାଶିକୁ କିଛି ଅଶୁଭ ଫଳ ରହୁଥିବାରୁ ଅଧିକ, ତେଣୁ ଆପଣମାନେ କିଛି ଏ ସମୟରେ ଅଧିକ ସାବଧାନତା ଅର୍ଜନ କରିବେ। ବିଶେଷ କରି ଯାନବାହନ ପ୍ରତି ବା ଆପଣଙ୍କର ଜୀବନସାଥୀ ବା ଆପଣଙ୍କର ସନ୍ତାନ, ଆପଣଙ୍କର ବଡ଼ ଭାଇ, ତେଣୁ ସେମାନଙ୍କୁ ଯେତେ ସଚେତନ କରିବେ ବା ଆପଣ ନିଜେ ଯେତେ ସଚେତନ ହେଇ ଗାଡ଼ି ଚଲେଇବେ ବା ବାହାରକୁ ଯେତେ ସାବଧାନତା ହେଇଯିବେ, ଆପଣଙ୍କ ପାଇଁ ଅତ୍ୟନ୍ତ ମଙ୍ଗଳପ୍ରଦ ହେବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।